ନମସ୍କାର, ମୁଁ ଭୂମିକା ଦାସ। ମୁଁ ଜାଣିଛି କି ଆପଣ ସମସ୍ତେ ଏଇ ଲକଡାଉନ୍ ସମୟରେ ନିଜ ଘରେ ରହିକି ବହୁତ ବୋର୍ ଫିଲ୍ କରୁଥିବେ, କିନ୍ତୁ ଜାଣିବାକୁ ଚାହୁଁଛନ୍ତି କି ମୁଁ କେମିତି ମୋର ଟାଇମ୍ ସ୍ପେଣ୍ଡ କରୁଛି। ଘରେ ମୁଁ ଚେଷ୍ଟା କରୁଛି କି ମୋ ଟାଇମ୍ଟାକୁ ଡିଭାଇଡ଼ କରିପାରିବି। କିଛି ସମୟ ମୁଁ ପଢ଼ିବାରେ ବିତେଇ ଦିଏ, କିଛି ସମୟ ମୁଁ କୁକିଂ କରିବାରେ ମୋତେ ଇଣ୍ଟରେଷ୍ଟ ଅଛି, ଯେମିତିକି ନୂଆ ନୂଆ ଡିଶ୍ ବନାଉଛି ମୁଁ, because ସବୁବେଳେ ଏକ୍ଜାମ୍ସରେ ବିଜି ଥାଏ, ନହେଲେ ସୁଟିଂରେ ବିଜି ଥାଏ। ତ ଏଇଟା ଗୋଟେ ପର୍ଟିକୁଲାର ଟାଇମ୍ ମିଳିଲା ମୋତେ, ଯେଉଁଥିରେ କି ମୁଁ ମୋର ରିଅଲ୍ ଟ୍ୟାଲେଣ୍ଟ ହଉ, ରିଅଲ୍ ହିଡେନ୍ କ୍ରିଏଟିଭିଟି ଥାଉ, ସେଇଟାକୁ ଏକ୍ସପ୍ଲୋର କରୁଛି। ତା ଛଡ଼ା କେତେବେଳେ ମୁଁ ପେଣ୍ଟିଂ ନହେଲେ ସ୍କେଚିଂ, ଘଣ୍ଟେ ୱାର୍କଆଉଟ୍ ଆଉ ଘଣ୍ଟେ ୟୋଗା ତ ନିହାତି ଭାବରେ ହେଉଛି। ତ ଏମିତି କରିବା ଦ୍ୱାରା ମୁଁ ପୁରା ହୋଲ୍ ଡେର ରୁଟିନ୍କୁ ଡିଭାଇଡ୍ କରୁଛି ଆଣ୍ଡ କିଛି ନା କିଛି ଆକ୍ଟିଭିଟିସ୍ରେ ଇନଭଲ୍ଭ ରହୁଛି। ତ ଏଇ ୱେରେ ମୁଁ ମୋର ବୋର୍ଡମନେସ୍ଟାକୁ ଓଭରକମ୍ କରୁଛି ଆଣ୍ଡ I wish କି ଆପଣମାନେ ବି ସମସ୍ତେ ନିଜର ଏମିତି କିଛି ଗୋଟେ ଷ୍ଟୋରି ହଉ, ନିଜର କିଛି ଗୋଟେ କ୍ରିଏଟିଭିଟି ବାହାର କରିବେ ଆଣ୍ଡ ସମସ୍ତେ ବୋର୍ ଫିଲ୍ କରିବେ ନାହିଁ। ଘରେ ମୋର ପାପା, ମାମା ଏବଂ ମୋର ଭାଇ, ସାନ ଭାଇ ଅଛି। ତ ଆମେ ଚେଷ୍ଟା କରୁଛୁ କି ଆମ ପାଖେ ଯେତେବେଳେ ଟାଇମ୍ ମିଳୁଛି, because ଏବେ ଗୋଟେ ଟାଇମ୍ ଯେଉଁଥିରେ କି ଆମେ ସମସ୍ତେ ନିଜ ଫ୍ୟାମିଲି ମେମ୍ବର୍ସ, ଆମ ରିଲେଟିଭ୍ ହୁଅନ୍ତୁ କିମ୍ବା ଯିଏ ବି ଆପଣଙ୍କ ଘରେ ଅଛନ୍ତି, ଆପଣ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁଥିବେ। ତ ସେମାନଙ୍କ ସହିତ ବସିକିନା ମୁଁ ଲୁଡୋ ଖେଳେ, ନହେଲେ କ୍ୟାରମ୍ ଖେଳୁ, ନହେଲେ କିଛି ଡିସ୍କସନ୍ ଚାଲେ। ତ ଏଇ ହିସାବରେ ଆସିଯାଏ। ଦେନ୍ ରହିଲା କ୍ୱାରେଣ୍ଟାଇନ୍ ଟାଇମ୍ର ସବୁଠୁ ମେମୋରେବଲ୍ ଜିନିଷ। ମେମୋରେବଲ୍ ହେଉଛି, ଯେମିତି ମୁଁ କହିଲି କି ମୁଁ ରିଅଲାଇଜ୍ କଲି କି ବହୁତ କିଛି ଜିନିଷ କରିବାର ଅଛି, ଯେଉଁଟା ମୋର କେବେ ଇଣ୍ଟରେଷ୍ଟ ଆସିନଥିଲା, ଏବେ ଇଣ୍ଟରେଷ୍ଟ ଆସୁଛି ସେଗୁଡ଼ାକ କରିବା ପାଇଁ। ଲାଇକ୍ ଘରେ ଥିଲା ବେଳକୁ ମୁଁ ସାଫ ସଫାଇ ଟିକେ, ମୋ ପ୍ରାଇସ୍ ଗୁଡ଼ାକୁ ପୋଛାପୋଛି କରିଛି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେବେ ମୁଁ ଡାଲଗୋନା କଫି କରିଥିଲି, ଯେଉଁଟା ଏବେକାର ଟ୍ରେଣ୍ଡିଂରେ ଚାଲିଛି। ତ ମୁଁ ସେଇଟା ନିଜେ ପ୍ରିପେୟାର କରିଥିଲି ୱିଦାଉଟ୍ ଏନି ହେଲ୍ପ। ତ ମେ ବି ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ହି ମେମୋରେବଲ୍ ମୁମେଣ୍ଟ ଥିଲା। ଆଣ୍ଡ ରହିଲା କଥା ସରକାରଙ୍କର ଦିଆଯାଇଥିବା ସବୁ rule regulation, being a responsible citizen, ମୁଁ ସବୁବେଳେ ଚେଷ୍ଟା କରେ କି ତାଙ୍କର ସବୁ ରୁଲ୍ ରେଗୁଲେସନକୁ ଫଲୋ କରିବି। ଭାରତ ସରକାର ହୁଅନ୍ତୁ କିମ୍ବା ଓଡ଼ିଶା ସରକାର ହଉ, ଯାହା ଯାହା ରୁଲ୍ ରେଗୁଲେସନ୍ ଦେଇଛନ୍ତି, ମୁଁ ଏଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ସବୁଯାକ ଫଲୋ କରେ। ଆଣ୍ଡ I wish କି ଆପଣ ସମସ୍ତେ ମଧ୍ୟ ସବୁ ରୁଲ୍କୁ ଫଲୋ କରିବେ, ନିଜ ଘରେ ରହିବେ, ସୁସ୍ଥ ରହିବେ। ଲକଡାଉନ୍ ସମୟର ଆମେ ସମସ୍ତେ ଜାଣିଛନ୍ତି କି ଲକଡାଉନ୍ 21 ଡେଜ୍ ପାଇଁ ଥିଲା, ବଟ୍ ଆପଣ ଦେଖିପାରୁଥିବେ କି କେସେସ୍ ବଢ଼ିବାରେ ଲାଗିଛି। ପ୍ରତିଦିନ ଗୋଟେ ଗୋଟେ ନୂଆ କେସେସ୍, I think ଗୋଟେ ଦିନରେ 16ଟା 18ଟା କେସେସ୍ ବି ଆସୁଛି। ତେଣୁ ମୁଁ ତ କେହି ନୁହଁ ଟୁ ଡିସାଇଡ୍ କି ଲକଡାଉନ୍ ବଢ଼ିବା କଥା କି ବଢ଼ିବା କଥା ନୁହଁ, but still I will always agree or support the fact କି ଯଦି କେସେସ୍ ଏମିତି ବଢ଼ିଲା, ଗୋଟେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେଲା, ଦେନ୍ ଡେଫିନେଟଲି I think ଲକଡାଉନକୁ ଏକ୍ସଟେଣ୍ଡ କରିବା କଥା with a little free movement. ତ ସେଇଟା ହେଲା କଥା। ବାସ୍, ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ପ୍ଲିଜ୍ ନିଜ ଘରେ ରୁହନ୍ତୁ। ଯେତେବେଳେ ହାତ ଧୋଉଛନ୍ତି, ସେତେବେଳେ ଦେଖନ୍ତୁ କି ପାଣି ବେଶୀ ୱେଷ୍ଟ କରିବେ ନାହିଁ। ଘରେ ଯାହା ଯାହା ରିସୋର୍ସେସ୍ ଅଛି, ଚେଷ୍ଟା କରନ୍ତୁ କି ଜୁଡ଼ିସିୟସଲି ୟୁଜ୍ କରିବେ, because ସେଇଟା ଆମ ପାଇଁ ଗୋଟେ ଡିଫିକଲ୍ଟ ଟାଇମ୍। ଆମେ ସମସ୍ତେ ଏଇ ଡିଫିକଲ୍ଟ ଟାଇମ୍କୁ ଓଭରକମ୍ କରିବା, ବଟ୍ ଚେଷ୍ଟା କରିବା କି ଯାହା ଆମେ ଗ୍ରୋସରୀ ଜିନିଷ ଆଣୁଛନ୍ତି, ସେଇଟା ଆଟଲିଷ୍ଟ ୱାନ୍ ୱିକ୍ କିମ୍ବା 2 ୱିକ୍ସ ଯାଏଁ କାମରେ ଆସିଯାଉ, ଆମକୁ ବାରମ୍ବାର ବାହାରକୁ ଯିବାକୁ ପଡ଼ିବ ନାହିଁ। ତା ଛଡ଼ା ସମସ୍ତେ ପ୍ଲିଜ୍ ନିଜ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Stay safe and stay happy.